ଆସିଲୁ ହଦଗଡ଼ ଡ୍ୟାମ୍ ବୁଲିବାକୁ। ଆଉ ଲାଷ୍ଟ ବ୍ଲଗ୍ ଆମର ଏଣ୍ଡିଙ୍ଗ ହେଇଥିଲା ଶିବାଘରଟି ପହଞ୍ଚିଲା ବେଳକୁ। ତ ତାଙ୍କ ଘରଠୁ ବର୍ତ୍ତମାନ ବାହାରିକି ଡାଇରେକ୍ଟ ସବୁ କାମ ସରିଲାଣି, ବ୍ରତ ଘର ଗୁଡ଼ା ଥିଲା ସବୁ 2-3 ଦିନ ଯାକ ପୁରା ବୁଲାବୁଲି ହେଲା, ଟିକେ ବୁଲାବୁଲି ହେଇନି, କାମ ହେଇଥିଲା। ଦେନ୍ ତାପରେ ବର୍ତ୍ତମାନ ଏବେ ଆମେ ବାହାରିଲୁ ହଦଗଡ଼ ଡ୍ୟାମ୍ ଟିକେ ବୁଲିବାକୁ। ଆଜି ତାପରେ ହଦଗଡ଼ ଡ୍ୟାମ୍ଟା ବୁଲି ଦେଇକି ଘରକୁ ଯିବା। ସୋ ରାଇଟ୍ ନାଉ ଆମର ଭ୍ୟୁଜ୍ଟା ଏନ୍ଜୟ କରି କରି ଯାଉଛୁ, ଯେଉଁ ଗାଁର ଭ୍ୟୁଜ୍ଟା ଆମେ ଏନ୍ଜୟ କରି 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 ଯାଉଛୁ।
ଭାଇ, ଗୋଟେ ବୋଲେରୋ ଥିଲା ହେଲା, ମାଇନ୍ସରେ ଲାଗିଥିଲା। ସେ ପିଲାଟା ଗୋଟେ ଚଢ଼େଇ ମାରିଦେଲା। ତ 30,000 ଟଙ୍କା ନଦେଲେ ଛାଡ଼ିବୁନି। ସିଏ ପୁଣି ଛୁଆ ଜନ୍ମ କରିଥାନ୍ତା ନା, ଆଉ ତା ଛୁଆ ପୁଣି ହେଇଥାନ୍ତା ନା। ଆଉ ଏଇଆ କହିଲେ ରେ ଭାଇ। ସେଇଠି ପୁଣି ଲୋକାଲ ଫୋକାଲ ଧରିକି 7-8 ହଜାର ଟଙ୍କା ଦେଲା। ତାପରେ ପୁଣି ମରିଗଲା ପରେ ସେ ତତେ ଦେବେ କି ଏଇଟା? ସିଏ ନେଇଯିବେ ପୁଣି।
ମାଲ ସେ ନେଇଯିବେ। ସାରା।
ଭଲ ହେଇଛି। ଏଇଟା ହେଲା ଡ୍ୟାମ୍ ହଦଗଡ଼।
Lovely scene, lovely.
The light is fading fast from this old town. We gotta go. Our bags are packed, so what we waiting for? There's no point in delaying what we both already know. Escape this time.
ଖାଇକି ଯିବା।
ଯୁଆଡ଼େ ଯାଉଛୁ ହେଲେ। ସିଧା ଚାଲ। ରାଇଟ୍ ନା ପହଞ୍ଚିଗଲୁ ଆମେ।
ନିଜ ଛଡ଼ା କିଛି ଦେଖା
ଆଉ କିଛି ଦେଖାଯାଉନି ବୋଧେ। ଦ ହଦଗଡ଼ ଡ୍ୟାମ୍ କ'ଣ ଗୋଟେ ଲାଭ ହେଲାନି କହୁଛନ୍ତି। ଲାଭ କ'ଣ ପାଇଁ ହେଲାନି? ଯାଇ ହେବନି ନା କ'ଣ? ସୋ ରାଇଟ୍ ନାଉ ଆମେ ଆସି ପହଞ୍ଚିଯାଇଛୁ ହଦଗଡ଼ ଡ୍ୟାମ୍। ଆଉ ହଦଗଡ଼ ଡ୍ୟାମ୍ର ଉପରକୁ ତ ଲାଗୁଛି ମୋତେ କାହିଁ ଛାଡ଼ିବେନି, କାରଣ କେହି ନାହାନ୍ତି ଆଜି, ବନ୍ଦ ବାନ୍ଦ ଅଛି ବୋଧେ ମେ ବି, କେହି ଲୋକ ବି ନାହାନ୍ତି। ଦୁଇଟା ଖଣ୍ଡେ ବି ତିନିଟା ଫ୍ୟାମିଲି ମ୍ୟାକ୍ସିମମ୍ ଅଛନ୍ତି, ଆଉ ବେଶୀ କେହି ନାହାନ୍ତି। ବାକି ହଦଗଡ଼ ଡ୍ୟାମ୍ଟା କିଛି ଦେଖିବାକୁ ଏଇଭଳିଆ। ଏଇଠି ତ ଏତିକି ଥିବ, ଆଉ ନଥିବ। ଗୋଟେ ଡ୍ୟାମ୍ ଫିଟିଛି ଆସ୍ତେନାକୁ।
ଡିଜାଇନ ଫିଜାଇନ କରୁଛନ୍ତି ଦେଖିବା।
କୋଉଟା ଏଇଟା?
ତଳ ହୋଟେଲ କରୁଛନ୍ତି।
ସେଠି ତ ଯାଉଛନ୍ତି ଚରିବାକୁ।
ଆସିବେ ତାଙ୍କର ଏପଟେ ଗାଁ ଲୋକ ଆଇଲେ ସେପଟେ ରାସ୍ତା ବାଇକ୍ ନେଇକି ଆସିଥିଲେ ଆସିଥାନ୍ତେ, ଗାଡ଼ି ନେଇକି ଗାଡ଼ି ଆସେ।
ହଁ, ହେଇଛି, ହେଇଥିବ ଗାଡ଼ି ପାଇଁ।
ନାଇଁ, ଆମେ ଯୋଉ ଟର୍ନିଂ ଯୋଉ କଟିଲେ ସେପଟେ ସିଧା ଆସିଲେ ଗାଡ଼ି ଦେଇକି ଆସିବେ ବଢ଼ିଆ, ସେ ରାସ୍ତାରେ ବଢ଼ିଆ ହେଇଛି।
ଏଇଟା ଏତିଟା ଗେଟ୍ ନା ଏପଟ ଅଛି ଆଉ?
ନା, ଏତିକି।
ଏତିକି ନା?
ଉପର ତଳ ଡବଲ ଅଛି ଆଉ।
ଓହୋ, ଏଇଟା ତଳଟା ଚାଲିଛି ଏଇନା। ବର୍ଷା ଦିନେ ସବୁ ଫିଟା ହୁଏ।
ପୁରା ଦେଖାବା।
ବର୍ଷା ଦିନେ ସବୁ ଫିଟା ଦେଖାଯାଏ।
ସବୁ।
କ'ଣ ଗୋଟେ ପଛରୁ
ପୁଡ ପୁଡ ହଉଛି। ସେ କ'ଣ ଖାସିଲାଣି।
ଦେଖ, ଫଟୋ ଭିଡ଼ିଓ କ'ଣ ଲେଜେଣ୍ଡ ଚାଲିଛି।
କାଶ ଆସୁନି।
ଆଁ?
ଏଇପଟେ ଏପଟେ ପଳେଇବି।
ହଁ।
ମାନେ କୋଉ ଯାକେ ସେପଟେ ଯୋଉ ଇଏ ହେଇଛି।
ଏଇଟା?
ହଁ।
ହଁ।
ସେ ଯାଏଁ ପଳେଇବି।
ହଁ, ପାଣିଟା ଆଉ ବାଇକ୍ ନେଇକି ଆସୁଛନ୍ତି ସେପଟେ।
ହଁ।
ସେପଟେ ଆସିବେ କି?
ନାଇଁ, ଆଉ ଆସିବେନି, ପଳେଇ ଆଉ ତାହେଲେ ଆଉ ଆସିବେନି, ଯିବା ଭାରି।
ଯେ ଆଉ କ'ଣ ଇଏ କରିଯା।
କ'ଣ?
ମୋ କଥା।
ଯେମିତି ପଚାରିଲା ମୋତେ ଲାଗିଲା ଆଉ କ'ଣ ପଚାରିବ।
ଫୋନ୍ କରିବା ତାକୁ, ନମ୍ବରଟା ଦେଉନୁ ଟିକେ।
ସେ ଲିକୁ ଗୋଟେ ଝିଅ ପ୍ରେମରେ ପାଗଳ ହେଇଯାଇଛି, ତେଣୁ ଏଇଟା ପଡ଼ିବ ଭିଡ଼ିଓରେ।
ମୋ ଛାତିର କଲିଜା।
ଛାତିର କଲିଜା।
ଛାତିର କଲିଜା ମୋର।
ଯଦି ଯେଉଁମାନେ ଝିଅକୁ ପାଉଛନ୍ତି, ସେମାନେ ଆଣିକି ଲିକୁ ଦେଇଦେବେ।
ନାଇଁ, ତାକୁ ଦରକାର।
ଝିଅକୁ ପାଉଛନ୍ତି ନା କ'ଣ? ଝିଅ ହଜିଯାଇଛି ନା କ'ଣ ପାଉଛନ୍ତି?
ମୋ ମାଲଟା ମୋତେ ଦରକାର।
ସେମାନେ କେମିତି ଜାଣିବେ ଝିଅ ଗୁଡ଼ା ଅଡ଼ିଏନ୍ସ?
ହ୍ୟାଲୋ, ବ୍ୟସ୍ତ ନା ଫାଙ୍କା? ବ୍ୟସ୍ତ ନା ଫାଙ୍କା? ବ୍ୟସ୍ତ ନା ଫାଙ୍କା କହୁନୁ? କୋଉଠି ଅଛୁ? ହଁ, ନିହାତି।
ଅଧା ଦିନ ଆଜି ପଳେଇଲେ ବି ୱେଟ୍ ଅଛି ଆଜି।
ହୁଁ?
ଅଧା ଦିନ ପଳେଇଲେ ବି ଆଜି ୱେଟ୍ କରିବୁ, କ'ଣ ଅଛି?
ଅଧା ଦିନ ଅଛି।
ଲିକୁର ଆଜି ନମ୍ବର ମିଳିବ, ଫାଇନାଲ୍ ହେବ 4ଟା ବେଳକୁ, ଠିକ୍ 4ଟା ବେଳକୁ ନମ୍ବରଟା ସେ ରହିଯିବ।
ଆଜି ଆଉ ଥରେ ଫ୍ରିରେ ଫଟୋ ସୁଟ୍ କରିଦେବା।
ଛାଡ଼।
ନା କ'ଣ?
କୋଉଠି ଭାଇ? Such a lovely କୋଉଠି ଭାଇ? Place, so beautiful, so elegant. Salandi Watch Tower. Okay, gupchup ଜାଗା ଭଲ ହେଇଛି, ବାକି କେହି ନାହାନ୍ତି, ପୁରା ବନ୍ଦ ବାନ୍ଦ ହେଇଯାଇଛି। ଟିକେ ଥଣ୍ଡା ଲାଗିଲେ ଭଲ ଲାଗିଥାନ୍ତା, ଆହୁରି ବେଟର୍ ଫିଲ୍ ହେଇଥାନ୍ତା। ବାକି ବେଟର୍ ଫିଲ୍ ହେଇପାରୁନି ଯେହେତୁ, ସେଥିପାଇଁ ଭଲ ଲାଗୁନି। ଓକେ, ସୋ ଯିବା। This is how it looks like. ଥଣ୍ଡା ପାଣି ମିଳେ, ଥଣ୍ଡା ପାଣି ଦୁଇଟା ନେଇଯିବା। ଥଣ୍ଡା ଜଲ।
ଥଣ୍ଡା।
ଦାଦା, ପାନି ଚୋବାବ?
ଖାବୋ।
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 ପାନି ଖାବୋ, ପାନି ଖାବୋ।
ପାଣି ଖାବୋ।
ଏଇଠି ଦେଖ। ଭିଡ଼ିଓ ଗୋଟେ ପଠେଇଲି, ବ୍ଲଗ୍ ଭିଡ଼ିଓ ପଠେଇଥିଲା, ଆଉ ଭିଡ଼ିଓ କରିଥିଲା। ସେଇଠି ସେଇଟା ମ୍ୟାଗି ପଏଣ୍ଟ।
ଓହୋ, ଆହା।
ଭିଉ ବସା ହେଉଛି କିନ୍ତୁ ମୁହଁ କଳା ହେଉଛି।
ମୁଁ ବୁଝେଇବେ ଜାଣିନି କିଛି କହିବ।
ରେଡ଼ିଓ ଅନ୍ କରିନଥିଲା ନାଇଁ ପିଇବା।
କଣ ଚିପିକି ଧରିବ?
ସେ ଯୋଉ ତଳଟା ବାହାରୁଛି ତାର ସାଉଣ୍ଡ ନା, ପଇସା ଦିଆହେଇନି, ପଇସା ଦେଇଦେବା। ଆଉ ଛାଇକୁ ଆମ ଖରା ହେଉଛି। ଲିକୁ, କ'ଣ ଗୋଟେ କୁହ।
ମୁଁ ଏହା କହିବାକୁ ଚାହୁଁଛି କି ଆସିଛି ଫତେଗଡ଼ ବୁଲିବାକୁ।
ଫତେଗଡ଼।
ଫତେଗଡ଼।
ମାନେ ତ ଟିକେ ଟିକେ ବୋହିବ, ହାଲକା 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 ବୋହିବ।
ଏଇଠୁ ଆସୁନ ଯିବା।
ନାଇଁ।
ଏଇପଟେ ପଳେଇବା।
समझने वाले समझ जाएंगे वो क्या।
ହଁ, ଓକେ, ସିଡ଼ିରେ ପଳେଇବା ତଳକୁ।
ଆଜାଦ। ଏଠି ଏବେ ଗୀତ ଟିପ୍ ଟିପ୍ ବର୍ଷା ପାଣି।
କାହିଁକି?
ଟିପ୍ ଟିପ୍ ବର୍ଷା।
ନା, ପାଣି ସାରେନି, ପାଣି ନାହିଁ ଗାଡ଼ିରେ କିଛି।
ତମେ କହିଲ ଦିଟା ବୋତଲ ଅଛି ବୋଲି।
ବୋତଲ ଦିଟା ଅଛି, ପାଣି କିଛି ନାହିଁ ଏଥିରେ।
ସାଲା ସାଲା।
ନିଷିଦ୍ଧାଞ୍ଚଳ, 2, 4, 6 ଚକିଆ ଯାନ ପ୍ରବେଶ ନିଷେଧ।
ଆମେ
କେବଳ ଟ୍ରଲର ଫଲର ଯିବ ଭିତରକୁ।
ଭଲ ଅଛି ଏଇ ହାଡ଼ ଲାଗୁଛି ଆର କଥା କଣ
କଣ
ଟିକେ ବଡ଼ ବି ଲାଗୁଛି ଗାଡ଼ି।
ଗାଡ଼ିଟା ବଡ଼।
ନା।
ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଟିକେ ଅଧିକା ଅଛି।
ହଁ, ବଢ଼ିଆ ସିନ୍ଟା ଅଛି ବର୍ତ୍ତମାନ। ବି ରୋଲ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ଲାଗିବ ନା, କଷ କଷ ବି ରୋଲ୍ ଅଛି।
କହିଲି ସତରେ ଚାଲିଯିବୁ ଆମେ ଆମ ମାଣ୍ଡୁକୁ ନେଇ ରେ।
ପିଲାଟା ନଷ୍ଟ ହେଇଗଲାଣି, ତାକୁ ଗୋଟେ କିଏ ଝିଅ ଫିଅ ଦେଖିକି ଦିଅ।
ମୋତେ ଲାଗୁନି ସେ ବେଶୀ ଦିନ ଆଉ ଏକା କାଠେଇ ପାରିବ ବୋଲି। ଗାଡ଼ିଟା ମୋର ବହୁତ ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି।
ଦେଖିନ ଗୋଟେ କମେଡି।
ପାଣ୍ଡା, ପୁରା ପାଣ୍ଡା। ଥଣ୍ଡା ଥଣ୍ଡା।
ପ୍ୟାଣ୍ଟ କି ଦଉନ।
ପ୍ୟାଣ୍ଟ ଟେକି ଦେ। ଏଇଟା କ'ଣ କଲେ, ଗାମୁଛା ନା ଲୁଙ୍ଗି?
ଥଣ୍ଡା ହେଇଯିବ।
କ'ଣ କଣ କଣ ଇଏ?
ରାସ୍ତା ସରିଗଲା।
ਦੇਸੀ ਜੇ ਗੀਤਾ ਟਰੈਪ ਜੀ ਬੀਟਾ ਸਿਰ ਕੱਢ ਗੱਜਦੇ ਸਪੀਕਰਾਂ 'ਚ ਵੱਜਦੇ ਬਰਾਉਨ ਮੁੰਡੇ, ਮੁੰਡੇ।
କଣ ବେ? ଶଳା ଡରାଇ ଦଉଛି ଲୋକ।
ଲୋਕੀ ਤੇ ਸੈਂਟੀ ਆ, ਦੁਨੀਆ ਏ ਲੱਭਦੀ ਤੇ ਨਾਰਾ ਵੀ ਸੈਂਟੀ ਆ। ਸ਼ਿੰਦੇ ਕੋਲੇ ਅੱਜ ਇਹਨਾਂ ਕੱਲ ਜਾਣਾ ਐਲੇ ਤੇ ਪਰਸੋਂ ਨੂੰ ਬੈਗਾਂ 'ਚ ਕੈਸ਼ ਲੈ ਕੇ।